ଏ ସ୍ଥାନରେ କାଙ୍କଡ଼ ବ୍ୟତୀତ ଅନ୍ୟ କିଛି ମିଳେ ନା। ତେବେ ଭୋଗ କରିବେ କେମିତି, ରାନ୍ଧିବେ କେମିତି ଲୁଣି ପାଣିରେ? ତେବେ ଏଇ ନିକଟରେ ଅଛି ଆପଣଙ୍କର ଚିଲିକା ସେପାରରେ ଯେଉଁ ଯମୁନା, ଗଙ୍ଗା ଯମୁନା ଯାହାକୁ କୁହାଯାଏ, ସେ ଯମୁନା ପୋଖରୀରେ ବିଚିତ୍ର କଥା ଇଏ, ଲୁଣି ପାଣି ଘେରରେ, ଲୁଣି ପାଣିର ନିକଟରେ ଥିଲେ ମଧ୍ୟ ତଥାପି ସେଠାରେ ଜଳ ଅତ୍ୟନ୍ତ ମଧୁର ଜଳ। ପଣ୍ଡାମାନେ ରାତିରେ ଲୁଚିକିରି ଯାଆନ୍ତି, ସେଇ ଗଙ୍ଗା ଯମୁନାର ମଧୁର ଜଳକୁ ଆଣନ୍ତି, ଏ କଣ୍ଟା ଫଳ କାଙ୍କଣକୁ ଭୋଗ କରି ଜଗନ୍ନାଥଙ୍କୁ ଲାଗି କରନ୍ତି।
କୁହାଯାଏ ମଣିଷ ସମୟର ଦାସ, ହେଲେ ମହାପ୍ରଭୁ ମଧ୍ୟ ସମୟ ଚକ୍ରର ଲୀଳାକୁ ଅଙ୍ଗୀକାର କରିଛନ୍ତି। କାଙ୍କଣ ବଣରେ କାଙ୍କଣଠୁ ଭଲ ମଣୋହି କ'ଣ ହୋଇପାରେ? ଦିଅଙ୍କ ପାଖରେ ଲାଗି ହୋଇଛି କାଙ୍କଣ ପ୍ରସାଦ, ଠାବ ହୋଇଛି ମିଠା ପାଣିର ଜଳସ୍ରୋତ। ସେହିଦିନଠାରୁ ଚିଲିକାର ଏହି ଦୁର୍ଗମ ଟାପୁ ପ୍ରସିଦ୍ଧି ହୋଇଛି କାଙ୍କଣ ଶିଖରୀ ନାଁରେ।